ବୋଲଗଡ଼ ବ୍ଲକ ଅଧୀନସ୍ଥ ସାନପଦର ଗ୍ରାମ ପଞ୍ଚାୟତର ରାସୋଳ ଗ୍ରାମରେ ନରେଗା ମାଧ୍ୟମରେ ଜଳ ସଂରକ୍ଷଣର ଶୁଭ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାସୋଳ ଗ୍ରାମର ଅଣକୁଶଳୀମାନଙ୍କ ଦ୍ୱାରା ଏହି ପ୍ରକଳ୍ପର କାର୍ଯ୍ୟ କରାଯାଉଛି। ସରକାରଙ୍କ ଅନୁଦାନ ଅନୁସାରେ ଅଣକୁଶଳୀମାନେ ସେମାନଙ୍କର ପାରିଶ୍ରମିକ ମୂଲ୍ୟ ପାଇପାରିବେ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ସାମିଲ ହୋଇ ଅଣକୁଶଳୀମାନେ ଉପକୃତ ହେବେ। ଏହି କାର୍ଯ୍ୟକ୍ରମରେ ସାନପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବୈକୁଣ୍ଠ ଚରଣ ସ୍ୱାଇଁ ଏହି କାର୍ଯ୍ୟକୁ ଶୁଭ ଉଦ୍ଘାଟନ କରି ଅଣକୁଶଳୀମାନଙ୍କୁ ରୋଜଗାରର ବାର୍ତ୍ତା ଦେଇ ଉତ୍ସାହିତ କରିଥିଲେ। ଏହି ଉଦ୍ଘାଟନ ସଭାରେ ପଞ୍ଚାୟତର ଜିଆର୍ଏସ୍ ଶ୍ରୀଯୁକ୍ତ ସଲାଲୁଦ୍ଦିନ ତରଫଦାର, କୃଷି ଉଦ୍ୟାନ ବିଭାଗ କାର୍ଯ୍ୟ ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ପାଲଟା ସିଂ, ପଞ୍ଚାୟତର ଯୋଗାଣ ଅଧିକାରୀ ଶ୍ରୀଯୁକ୍ତ ସୁକାନ୍ତ କୁମାର ସାହୁ ଆଦି ଏଠାରେ ଉପସ୍ଥିତ ଥିଲେ। ସମସ୍ତ ଅଣକୁଶଳୀ କାରିଗରମାନେ ସରପଞ୍ଚ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୋଲଗଡ଼ରୁ ସତ୍ୟନାରାୟଣଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।